Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆମେ ଯେଉଁ OTET ଆଉ JT ପାଇଁ ଅଲରେଡ଼ି ସିରିଜ୍କୁ ଷ୍ଟାର୍ଟ କରିସାରିଛେ। ତ ଆପଣମାନେ ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଆମର ଡେସ୍କ୍ରିପସନ୍କୁ ଯାଇକି ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ପ୍ଲେଲିଷ୍ଟ ଅଛି, କ'ଣ ନା OTET ଆଉ JTର, ସେଇଠିକୁ ଯାଇକି ଆପଣମାନେ ନିଶ୍ଚିତ ଭାବରେ ସେଇ ମାରାଥନ୍ ଏବଂ ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି, ସେସବୁକୁ ଦେଖନ୍ତୁ ଆଉ ଜୋରସୋରରେ ପ୍ରାକ୍ଟିସ୍ରେ ଲାଗିଯାଆନ୍ତୁ। କାହିଁକିନା ଏଇ ଏପ୍ରିଲ ନହେଲେ ମେ, ଏଇ ଏପ୍ରିଲ ମେରେ ଯେଉଁ JTର ଆଡ଼ଭର୍ଟାଇଜମେଣ୍ଟ ଆସିବାର ଅଛି। ତା ଛଡ଼ା OTET ବି ଏପ୍ରିଲ ମାସର ଲାଷ୍ଟ ସୁଦ୍ଧା ହେଇଯିବାର ବହୁତ ସମ୍ଭାବନା ଅଛି। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣମାନେ ଜୋରସୋର ଚେଷ୍ଟାରେ ଲାଗି ପଡ଼ନ୍ତୁ। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା CDPର ପାର୍ଟ 2। ଠିକ୍ ଅଛି, ଏଇଟା ବୋଥ୍ OTET and JT, ଏଇ ଦୁଇ ଏକ୍ଜାମ୍ ପାଇଁ ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତ JTରେ 20 ମାର୍କର କ୍ୱେଶ୍ଚନ୍ ଆସିବ ଆଉ CDP ଯେଉଁ ଅଛି, ସେଇଟା OTETରେ କେତେ ଆସିବ ନା OTETରେ 30 ମାର୍କର 30ଟି ପ୍ରଶ୍ନ ଆସିଥାଏ। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଓକେ, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍, ମନୋବିଜ୍ଞାନକୁ ଆଚରଣଗତ ସମ୍ପର୍କୀୟ ବିଜ୍ଞାନ ବୋଲି ପ୍ରଥମେ କିଏ କହିଥିଲେ? ତ ମନୋବିଜ୍ଞାନକୁ ଆଚରଣଗତ ସମ୍ପର୍କୀୟ ବିଜ୍ଞାନ ବୋଲି କିଏ କହିଥିଲେ? ଡେକାର୍ଟେସ୍, ଭାଇଭସ୍, ଫିଲ୍ସବରି ନା ଭଣ୍ଟ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଓକେ, ଫିଲ୍ସବରି କହିଥିଲେ ଯେ ମନୋବିଜ୍ଞାନକୁ ସେ କ'ଣ କହିଥିଲେ? ଆଚରଣ ସମ୍ପର୍କୀୟ ବିଜ୍ଞାନ ବୋଲି ପ୍ରଥମେ କହିଥିଲେ। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ କ'ଣ ଅଛି? କେଉଁଟି ଅଭିପ୍ରେରଣାର ଏକ କାର୍ଯ୍ୟ ନୁହେଁ? ଠିକ୍ ଅଛି, ଅଭିପ୍ରେରଣା କେଉଁଟା କରାଇ ନଥାଏ? ସେଇଟା ଆଗ୍ରହ ବଢ଼ାଇଥାଏ, ପ୍ରେରଣା ଦେଇଥାଏ, ନିଷ୍କ୍ରିୟ ଶିକ୍ଷଣ ନା ଆଚରଣକୁ ନିର୍ଦ୍ଦେଶ ଦେଇଥାଏ। ତ ଅଭିପ୍ରେରଣା କହିଲେ ଆମେ କ'ଣ ବୁଝିଥାଉ ନା ଅଭିପ୍ରେରଣା ଆମେ ତାହାକୁ କହିବା ଯାହାକି କୌଣସି ଗୋଟିଏ କାର୍ଯ୍ୟକୁ ଲକ୍ଷ୍ୟାଭିମୁଖୀ କରାଇଥାଏ। ଠିକ୍ ଅଛି, ଶିଶୁକୁ ଅଧିକ ଆଗ୍ରହ ବଢ଼ାଇ ଦେଇଥାଏ କୌଣସି ଗୋଟିଏ କାର୍ଯ୍ୟ ପାଇଁ, ତ ଆଗ୍ରହ ବଢ଼ାଇ ଦେଇଥାଏ। ଠିକ୍ ଅଛି, ଏହା ପ୍ରେରଣା ବା ଅଭିପ୍ରେରଣା ମଧ୍ୟ ଯୋଗାଇ ଦେଇଥାଏ, ଏଇଟା ବି ଠିକ୍ ଅଛି। ଆଉ ଆଚରଣକୁ ନିର୍ଦ୍ଦେଶ ଦେଇଥାଏ ଲକ୍ଷ୍ୟାଭିମୁଖୀ କରିବା ପାଇଁ। ମାତ୍ର ଏହା ଯେଉଁ ନିଷ୍କ୍ରିୟ ଶିକ୍ଷଣ ଅଛି, ଏଠାରେ ଯଦି ସକ୍ରିୟ ହୋଇଥାନ୍ତା, ତାହେଲେ ଏଇଟା ବି ଏହାର ଗୋଟିଏ କାର୍ଯ୍ୟ ହୋଇଥାନ୍ତା। ଯେହେତୁ ନିଷ୍କ୍ରିୟ ଅଛି, ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଠିକ୍ ଅଛି, ଦୃଢ଼ୀକରଣ କରିବା ପାଇଁ କାହାର ଆବଶ୍ୟକତା ଅଛି? ଅଭ୍ୟାସୀକରଣ, ମନେ ପକାଇବା, ତର୍ଜମା କରିବା ନା ବିଶ୍ଳେଷଣ କରିବା? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଇଏଲ୍ ଥର୍ଣ୍ଡାଇକ୍ ଯେଉଁ ତିନି ଗୋଟି ନିୟମ ଦେଇଥିଲେ, କ'ଣ କ'ଣ ନା ପ୍ରସ୍ତୁତି ନିୟମ, ଆଉ ଗୋଟିଏ ଅଭ୍ୟାସ, ଆଉ ଗୋଟିଏ ଫଳାଫଳ। ଠିକ୍ ଅଛି, ଏଇ ତିନୋଟି ନିୟମ ଉପରେ ଶିକ୍ଷଣ କାର୍ଯ୍ୟଟି ପର୍ଯ୍ୟବସିତ ହୋଇଥାଏ। ଏବଂ ଯେଉଁ ରେସ୍ପନ୍ସ ଆଣ୍ଡ ଷ୍ଟିମୁଲି ଥାଏ, ଷ୍ଟିମୁଲି ରେସ୍ପନ୍ସ ମଧ୍ୟରେ ଦୃଢ଼ୀକରଣ କେତେବେଳେ ହେବ ନା ଯେତେବେଳେ ଶିଶୁଟି କୌଣସି ଗୋଟିଏ କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କରିବ। ଠିକ୍ ଅଛି, ତ ଅଭ୍ୟାସୀକରଣ ମାଧ୍ୟମରେ କ'ଣ ହେବ ନା ଶିକ୍ଷଣର ଯେଉଁ ଷ୍ଟିମୁଲି ଏବଂ ରେସ୍ପନ୍ସ ମଧ୍ୟରେ ଯେଉଁ ସମ୍ବନ୍ଧ ଥାଏ, ସେଇଟା ଦୃଢ଼ୀକରଣ ହେବ। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଠିକ୍ ଅଛି, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 4, ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ଠିକ୍ ଅଛି, କ୍ରୀଡ଼ା ସହିତ କେଉଁଟି ସମ୍ପର୍କିତ ନୁହେଁ? ଏହା ସ୍ୱତଃସ୍ଫୂର୍ତ୍ତ, କ୍ଳାନ୍ତିଦାୟକ, ଆନନ୍ଦଦାୟକ ନା ସ୍ୱାଭାବିକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ ଏଇଟା କ୍ରିୟା ସହ ସମ୍ପର୍କିତ କେଉଁଟା ନୁହେଁ? ଦେଖନ୍ତୁ, ଅପସନ୍ ଏ ସ୍ୱତଃସ୍ଫୂର୍ତ୍ତ। କ୍ରୀଡ଼ା କ'ଣ ଆପେ ଆପେ ହୋଇଯାଏ? ନା, ଏଇଟା ହେବନି। ଠିକ୍ ଅଛି, ଦେଖନ୍ତୁ କ୍ଳାନ୍ତିଦାୟକ, ହଁ, କ୍ରୀଡ଼ା କଲେ ପିଲାମାନେ ତାଙ୍କୁ କ୍ଳାନ୍ତି ମଧ୍ୟ ଆସିଥାଏ ଏବଂ ଆନନ୍ଦ ମଧ୍ୟ ଦେଇଥାଏ। ତା ଛଡ଼ା ଏହା ସ୍ୱାଭାବିକ, ଅର୍ଥାତ୍ କୌଣସି ପିଲାମାନେ ଯେଉଁ ସମସ୍ତେ ଥାଆନ୍ତି, ସେମାନେ କ୍ରୀଡ଼ା ଖେଳ ଖେଳିବା ପାଇଁ ବହୁତ ଆଗ୍ରହ ହୋଇଥାନ୍ତି ନିଜେ ନିଜେ। ଠିକ୍ ଅଛି, ମାତ୍ର ଅପସନ୍ ନମ୍ବର ଏ ଯେଉଁ ଏହା ସ୍ୱତଃସ୍ଫୂର୍ତ୍ତ ହୋଇନଥାଏ। ଠିକ୍ ଅଛି, ପିଲାମାନେ ଏହାକୁ ଖେଳିଥାନ୍ତି। ତ ଅପସନ୍ ନମ୍ବର ଏ ହେବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ଓକେ, କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ ବୋଲି ଅଛି। ଠିକ୍ ଅଛି, ଏହି ନୁହେଁକୁ ପଏଣ୍ଟ ଆଉଟ୍ କରନ୍ତୁ। ଏହା ସ୍ୱତଃସ୍ଫୂର୍ତ୍ତ ଅଟେ, କ୍ଳାନ୍ତିଦାୟକ ଅଟେ, ଆନନ୍ଦଦାୟକ ଅଟେ ନା ସ୍ୱାଭାବିକ ଅଟେ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ, ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ କ୍ରୀଡ଼ା ସହ କେଉଁଟି ସମ୍ପର୍କିତ ନୁହେଁ? ଦେଖନ୍ତୁ ଅପସନ୍ ଏ ଯେଉଁ ଅଛି ସ୍ୱତଃସ୍ଫୂର୍ତ୍ତ। ସ୍ୱତଃସ୍ଫୂର୍ତ୍ତ ଅର୍ଥାତ୍ ଶିକ୍ଷାର୍ଥୀମାନେ ଏହାକୁ ନିଜେ ନିଜେ ଖେଳିବା ପାଇଁ ଇଣ୍ଟରେଷ୍ଟେଡ଼ ହୋଇଥାନ୍ତି, ଆଗ୍ରହୀ ହୋଇଥାନ୍ତି। ଏହା ଆନନ୍ଦଦାୟକ ମଧ୍ୟ ହୋଇଥାଏ ଏବଂ ଏହା ସ୍ୱାଭାବିକ ମଧ୍ୟ ହୋଇଥାଏ। ମାତ୍ର ଏଇଟା କ'ଣ, ଏଇ ଯେଉଁ ନେଗେଟିଭ୍ ପଏଣ୍ଟଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି କ୍ଳାନ୍ତିଦାୟକ। ଠିକ୍ ଅଛି, ଏଇଟା କ୍ଳାନ୍ତ କରିଦେଇଥାଏ କୌଣସି ଗୋଟିଏ ଶିଶୁକୁ। ତ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଅଟେ। ଠିକ୍ ଅଛି, ସେଥିପାଇଁ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। କେତେ ବର୍ଷ ବୟସରେ ଶିଶୁ ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ? ଠିକ୍ ଅଛି, ଏଇ କ୍ୱେଶ୍ଚନ୍ଟି ବାରମ୍ବାର CTET ଆଉ OTET ଏଇ ଦୁଇଥିରେ ବାରମ୍ବାର ରିପିଟ୍ ହୋଇଛି। ଠିକ୍ ଅଛି, ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକୁ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଦ୍ରୁତ ଗତିରେ ଭାଷା ଶିକ୍ଷା, ଠିକ୍ ଅଛି, ଲାଙ୍ଗୁଏଜ୍ ଲର୍ଣ୍ଣିଂ ତା'ର କେଉଁ ଷ୍ଟେଜ୍ରେ ହୋଇଥାଏ? ଓକେ, ଦେଖନ୍ତୁ, ଅପସନ୍ ଏ 2ରୁ 3 ବର୍ଷ ବୟସ ମଧ୍ୟରେ, 3ରୁ 4 ବର୍ଷ, ନା 2ରୁ 4 ବର୍ଷ, ନା 3ରୁ 5 ବର୍ଷ। ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଓକେ, 2ରୁ 4 ବର୍ଷ ବୟସ ମଧ୍ୟରେ ଶିଶୁଟି କ'ଣ କରିଥାଏ ନା ଦ୍ରୁତ ଗତିରେ ଭାଷା ଶିକ୍ଷା କରିଥାଏ। ଠିକ୍ ଅଛି, ସେମାନେ ବହୁତ ଜିନିଷ ପଚାରିଥାନ୍ତି ନିଜ ମା ବାପାଙ୍କ ଠାରୁ, ବହୁତ ସବୁବେଳେ ଖାଲି କ୍ୱେଶ୍ଚନ୍ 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 ହିଁ ପଚାରିଥାନ୍ତି। ତ ତାଙ୍କର ଲାଙ୍ଗୁଏଜ୍ ଲର୍ଣ୍ଣିଂ ଷ୍ଟେଜ୍ଟା କେଉଁଟା ନା 2ରୁ 4 ବର୍ଷ ବୟସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6। ଓକେ, ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥିବା ଦରକାର। ଠିକ୍ ଅଛି, ଏହା ଶିକ୍ଷଣର କେଉଁ ତତ୍ତ୍ୱ ଉପରେ ଆଧାରିତ? ଠିକ୍ ଅଛି, ତ ଶିଖିବା ପାଇଁ ଶିଶୁର ଶାରୀରିକ ଏବଂ ମାନସିକ ସ୍ତରରେ ସେ ସୁସ୍ଥ ହେବା ଦରକାର, ନହେଲେ ସେ ଶିଖିପାରିବ ନାହିଁ। ତ ଏହା କେଉଁ ନିୟମ ଅଟେ? ଅନ୍ତର୍ଦୃଷ୍ଟି, ସାପେକ୍ଷ ପ୍ରତିବର୍ତ୍ତ, ଅନୁବନ୍ଧ ନା ପ୍ରଯତ୍ନ ପ୍ରମାଦ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱରେ ସେଠି ଯେଉଁ ତିନୋଟି ରୁଲ୍ସ ଅଛି, କ'ଣ କ'ଣ? ପ୍ରଥମେ ପ୍ରସ୍ତୁତି ନିୟମ, ସେକେଣ୍ଡରେ କ'ଣ ଅଛି ଅଭ୍ୟାସ, ଆଉ ଥାର୍ଡ଼ରେ ଅଛି ଫଳାଫଳ। ତ ଏଇ ପ୍ରସ୍ତୁତି ନିୟମ କହେ ଯେ ଶିଶୁଟି ଶିଖିବା ପୂର୍ବରୁ ତା'ର ଶାରୀରିକ ଏବଂ ମାନସିକ ସ୍ତରରେ ସେ ସୁସ୍ଥ ଅଛି ନା ନାହିଁ ତାହାକୁ ଗୁରୁତ୍ୱ ଦେବା ଆବଶ୍ୟକ। ଠିକ୍ ଅଛି, ତ ସେଇ ହିସାବରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଏହା ଆଧାରିତ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7। ଦେଖନ୍ତୁ କ'ଣ କହିଛି, ଶିକ୍ଷାଦାନକୁ ସରସ, ସୁନ୍ଦର ଓ ଫଳପ୍ରଦ କରିବା ପାଇଁ କ'ଣ ଆବଶ୍ୟକ ପଡ଼ିଥାଏ? ଠିକ୍ ଅଛି, କ'ଣ ଶିକ୍ଷାଦାନକୁ ସରସ, ସୁନ୍ଦର ଏବଂ ଫଳପ୍ରଦ କିପରି କରାଯାଇପାରିବ? ସୂଚନା ମାଧ୍ୟମରେ, ନା ଶ୍ରେଣୀ ପରିଚାଳନା ମାଧ୍ୟମରେ, ନା ଉପକରଣ ମାଧ୍ୟମରେ, ନା ଶିକ୍ଷକ ଶିକ୍ଷାର୍ଥୀ ସମ୍ପର୍କ ମାଧ୍ୟମରେ? ତ କ'ଣ କଲେ ଯେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ସରସ, ସୁନ୍ଦର ଏବଂ ଫଳପ୍ରଦ ହୋଇପାରିବ? ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଉପକରଣ। ଠିକ୍ ଅଛି, ଯେଉଁ ଟିଚିଂ ଏଡ୍ସ ଥାଏ, ଠିକ୍ ଅଛି, TLM ଯେଉଁ ଆମେ କହିଥାଉ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍, ତ ତା ଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ଅଧିକ ତାହାକୁ ଶିଖିବା ପାଇଁ ଆଗ୍ରହୀ ହେବେ ଏବଂ ଅଧିକ ଶୀଘ୍ର ସେମାନେ ଶିଖିପାରିବେ। ଠିକ୍ ଅଛି, କାହିଁକି ନା ସେମାନେ ଗୋଟିଏ ଜିନିଷକୁ ଦେଖୁଛନ୍ତି, ତାହାକୁ କୌଣସି ଗୋଟେ ପ୍ରୋଜେକ୍ଟ ହିସାବରେ ହୋଇପାରେ କିମ୍ବା କୌଣସି ଗୋଟେ ପ୍ରଦର୍ଶନୀ ହିସାବରେ ହୋଇପାରେ, ସେମାନେ ତାହାକୁ ଦେଖି ଠିକ୍ ଭାବରେ ଶିଖିପାରିବେ। ତ ତାହା ସୁନ୍ଦର ଏବଂ ଫଳପ୍ରଦ ମଧ୍ୟ ହେବ। ଠିକ୍ ଅଛି, ତ ଶିକ୍ଷଣ ଉପକରଣର ବ୍ୟବହାର ଦରକାର। ଠିକ୍ ଅଛି, ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋଭାବ ନୁହେଁ? ଠିକ୍ ଅଛି, କେଉଁଟି ମନୋଭାବ ନୁହେଁ? ଜାନ୍ତବ, ମାନସିକ, ସାମାଜିକ ନା ବ୍ୟକ୍ତିଗତ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି। ଓକେ, ବ୍ୟକ୍ତିଗତ ଯେଉଁ ଅଛି ଏଇଟା ଗୋଟିଏ ମନୋଭାବ ନୁହେଁ। ଠିକ୍ ଅଛି, ମାନସିକ, ଜାନ୍ତବ, ସାମାଜିକ ଏସବୁ ଗୋଟେ ଗୋଟେ ମନୋଭାବ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶିଶୁର ମାନସିକ ଚାପ ଭାର ଲାଘବ ପାଇଁ ପିଲା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାୟ ନୁହେଁ? ଠିକ୍ ଅଛି, ଯେଉଁ ପିଲାମାନଙ୍କୁ ମାନସିକ ଚାପ ଦିଆଯାଇଥାଏ, ତ ସେଇଟା ତା'ର ଲାଘବ ପାଇଁ କେଉଁଟା ଗୋଟିଏ ଉପାୟ ନୁହେଁ? ଓକେ, ସେମାନଙ୍କୁ ସହନଶୀଳତାର ଶିକ୍ଷା ଦିଆଯିବ, ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ଶିଶୁଙ୍କ ଆତ୍ମବିଶ୍ୱାସ ବଢ଼ାଇବା ନା ପିଲାମାନଙ୍କୁ ଅନ୍ୟ ପିଲା ସହ ତୁଳନା କରିବା। ତ କେଉଁଟା ଗୋଟିଏ ଉପାୟ ନୁହେଁ? ଓକେ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ଅକୃତ କାର୍ଯ୍ୟ ପାଇଁ ସେମାନଙ୍କୁ ଦାୟୀ କରିବା। ତ ସେ ଯଦି କୌଣସି ଏକ୍ଜାମ୍ ହେଉ କିମ୍ବା କୌଣସି କାର୍ଯ୍ୟରେ ସେ ଫେଲ୍ ହେଉଛି, ସେ କାର୍ଯ୍ୟକୁ ଠିକ୍ ଭାବରେ କରିପାରୁନାହିଁ, ତ ତାହାକୁ ଆମେ ଯଦି ବାରମ୍ବାର ବାରମ୍ବାର ଦାୟୀ ବୋଲି ତାକୁ ଗାଳି କରିବା, ତାହେଲେ ତା'ର କ'ଣ ଚାପ ଭାର ଲାଘବ ହେବ ନା? ଠିକ୍ ଅଛି, ତ ସେଇଥିପାଇଁ ଏହା ହେବ ଏହାର ସଠିକ୍ ଆନ୍ସର୍। ତାକୁ ଯଦି ଆମେ ସହନଶୀଳତାର ଶିକ୍ଷା ଦେବା, ତ ନିଶ୍ଚିତ ଭାବରେ ଏଇଟା ଗୋଟିଏ ଉପାୟ କି ତା'ର ଚାପ ଭାର ମୁକ୍ତ ହେବ। ଆଉ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇଲେ ମଧ୍ୟ ସେମାନେ ଚାପରୁ ମୁକ୍ତ ହେବେ। ତା ସହ ପିଲାମାନଙ୍କୁ ଅନ୍ୟ ପିଲାମାନଙ୍କ ସହ ତୁଳନା କରିବା, ଏଇଟା ବି ଗୋଟିଏ କ'ଣ ହେବ, ଏଇ ଯେଉଁ ତା'ର ଲାଘବ ହୋଇପାରିବ। କିପରି ନା ଅନ୍ୟ ଜଣଙ୍କ ସାଙ୍ଗରେ ତୁଳନା କଲେ, ପଜିଟିଭଲି ତୁଳନା କଲେ କ'ଣ ହେବ, ସେ ନିଜକୁ ନିଜେ ଷ୍ଟ୍ରଙ୍ଗ କରିନେବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 10, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷଣ କରିବା ହେଉଛି ଡ୍ୟାସ୍। ଠିକ୍ ଅଛି, କୌଣସି ବସ୍ତୁକୁ ପ୍ରତ୍ୟକ୍ଷଣ କରିବା କିପରି? ମନୋଯୋଗ ସହକାରେ। ତ ଏହାକୁ କ'ଣ କୁହାଯାଇଥାଏ? ଏହାକୁ ପରୀକ୍ଷଣ କୁହାଯାଏ, ପର୍ଯ୍ୟବେକ୍ଷଣ କୁହାଯାଏ, ଅନୁକରଣ କୁହାଯାଏ ନା ଆବିଷ୍କାର କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ, ତାହାର ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ ଏବଂ ମନୋଯୋଗ ସହକାରେ କ'ଣ ତାହାକୁ ପ୍ରତ୍ୟକ୍ଷଣ କରାଯାଉଛି ଡାଇରେକ୍ଟ। ଠିକ୍ ଅଛି। ତ ଏହାକୁ କ'ଣ କୁହାଯିବ? ଏହାକୁ ପର୍ଯ୍ୟବେକ୍ଷଣ କୁହାଯିବ। ଠିକ୍ ଅଛି। ଯେଉଁମାନେ ଅପସନ୍ ବି କରିଛନ୍ତି ସେମାନଙ୍କର ଠିକ୍ ଅଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଓକେ, ବାହ୍ୟ ଅଭିପ୍ରେରଣା ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛେ। ଗୋଟିଏ ହେଉଛି ଆଭ୍ୟନ୍ତରୀଣ, ଆଉ ଗୋଟିଏ ହେଉଛି ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି। ଯାହା ବାହାରୁ ପରିବେଶରେ ମିଳିଥାଏ ତାହାକୁ ବାହ୍ୟ ଅଭିପ୍ରେରଣା କୁହାଯାଏ ଏବଂ ଯାହା ନିଜେ ନିଜେ ଶିକ୍ଷାର୍ଥୀ କିମ୍ବା ଆମେମାନେ ଯେଉଁ ନିଜେ ନିଜେ ଅନ୍ତର ଭିତରେ ଯାହା କ୍ରିଏଟ୍ ହୋଇଥାଏ ତାହାକୁ ଆମେ ଆଭ୍ୟନ୍ତରୀଣ କହିଥାଉ। ତ ଦେଖନ୍ତୁ, କେଉଁଟା ଗୋଟିଏ ବାହ୍ୟ ଅଭିପ୍ରେରଣାର ଉଦାହରଣ? କ୍ଷୁଧା, ତୃଷ୍ଣା, ଶରୀରର ଉତ୍ତାପ ନା ପୁରସ୍କାର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ ବାହ୍ୟ ଯେଉଁ ଅଭିପ୍ରେରଣା ଅଛି ଏଇଥିରେ ପୁରସ୍କାର ଯିବ। କାହିଁକି? କାହିଁକିନା ଗୋଟେ ଶିକ୍ଷାର୍ଥୀ କୌଣସି କାର୍ଯ୍ୟରେ କୃତକାର୍ଯ୍ୟ ହେଉଛି, ତ ତାକୁ ପୁରସ୍କାର ଦିଆଯାଉଛି, ତ ତାକୁ ବାହାରୁ କୌଣସି ଗୋଟିଏ ମେଟେରିଆଲ୍ସ ଦିଆଯାଉଛି। ତ ସବୁବେଳେ ମନେ ରଖିବ ଯେ କୌଣସି ଗୋଟିଏ ଯଦି ମେଟେରିଆଲ୍ସ ଆସୁଛି ତ ସେସବୁ ବାହ୍ୟ ଅଭିପ୍ରେରଣାର ଅନ୍ତର୍ଗତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 12, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାର ପ୍ରକ୍ରିୟା ହିଁ ପରିପକ୍ୱତା? ତ ପରିପକ୍ୱତାର ଗୋଟିଏ ଏଠାରେ ଯେଉଁ ଡେଫିନେସନ୍ ଦିଆଯାଇଛି, ଠିକ୍ ଅଛି, କ'ଣ କୁହାଯାଇଛି ନା ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ଯେଉଁ ବ୍ୟକ୍ତିର ଯେଉଁ ପାରଦର୍ଶିତା ରହିଥାଏ, ଠିକ୍ ଅଛି, ତାର ପ୍ରଦର୍ଶନ କରିବାର ପ୍ରକ୍ରିୟାକୁ ପରିପକ୍ୱତା କୁହାଯାଏ। ତ ଏହା କିଏ କହିଥିଲେ ବୋଲି କ୍ୱେଶ୍ଚନ୍ଟି ଅଛି। କ୍ଲାର୍କ, ବର୍ଟନ, ବଗି ଓ ହଣ୍ଟ ନା ଏଡମଣ୍ଡ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଆପଣ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ବଗି ଏବଂ ହଣ୍ଟ। ଏମାନେ ଏଇ ଦୁଇ ଜଣ କ'ଣ କରିଥିଲେ ନା ଏଇ ଯେଉଁ ଡେଫିନେସନ୍ଟି ଦେଇଥିଲେ। ଠିକ୍ ଅଛି। ଡେଫିନେସନ୍ ନିଶ୍ଚିତ ଭାବରେ ଓଟିଇଟିରେ ଗୋଟେ କ୍ୱେଶ୍ଚନ୍ ଆସିଥାଏ, ତ ଏହାକୁ ଭଲ ଭାବରେ ପଢ଼ି ନେବେ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 13, ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ। ଏଇଟା ବି ଠିକ୍ କଥା, କାହିଁକିନା ସେ ଛୋଟବେଳେ କ'ଣ ସ୍କୁଟର ବି ଚଳାଇ ପାରିବ ନା? ତ ଏହା ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତାର ପରିପକ୍ୱତାର ଅଭାବ ନା ଶରୀରର କ୍ଳାନ୍ତି କାରଣରୁ ନା ପୁନର୍ବଳନ କାରଣରୁ ନା ମାନସିକ କ୍ଳାନ୍ତି କାରଣରୁ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଆମେ ପୂର୍ବରୁ ପରିପକ୍ୱତାର ଡେଫିନେସନ୍ ଆମେ ଜାଣିଲେ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ ଯେଉଁ ଅଛି, ପରିପକ୍ୱତା। ଠିକ୍ ଅଛି। ତ ପରିପକ୍ୱତା କ'ଣ ନା ଶିଶୁଟି ଯେତେବେଳେ ଜନ୍ମ ହୁଏ ସେ ପ୍ରଥମେ କ'ଣ କରିଥାଏ ନା ଧୀରେ ଧୀରେ ଠିଆ ହେବା ଶିଖିଥାଏ, ତାପରେ ସେ ଚାଲିବା ଶିଖିଥାଏ, ତାପରେ ସେ ଦୌଡ଼ିବା ଶିଖିଥାଏ। ତ ଏଇ ଯେଉଁ ଧାରାବାହିକ ପ୍ରକ୍ରିୟା ହେଉଛି, ତ ଏହାକୁ କ'ଣ କୁହାଯାଏ ନା ଏହାକୁ ପରିପକ୍ୱତା କୁହାଯାଇଥାଏ। ଠିକ୍ ଅଛି। ତ ସେ ସଡ଼ନଲି କୌଣସି ଗୋଟେ ପେନ୍କୁ ଧରିକି ଲେଖିନଥାଏ, ସେ ଧୀରେ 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 ଧୀରେ, ଆମେ ସେଥିପାଇଁ ତାକୁ ଚକ୍ ଧରାଇଥାଉ ଏବଂ ଏହିପରି ଭାବରେ ସେ ଧୀରେ ଧୀରେ ତା'ର ପରିପକ୍ୱତାର ଯେଉଁ ପ୍ରଦର୍ଶନ ହୋଇଥାଏ। ତ ଏହା କ'ଣ ହେବ? ପରିପକ୍ୱତା। ଠିକ୍ ଅଛି। ତ ଯେତେବେଳେ ତା'ର ପରିପକ୍ୱତା ହେବ ସେତେବେଳେ ସେ ସ୍କୁଟର ଚଳାଇ ପାରିବ। ଠିକ୍ ଅଛି। କୌଣସି ଗୋଟେ ଛୋଟ ଶିଶୁ ସ୍କୁଟର ଚଳାଇ ପାରିବ ନାହିଁ। ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 14, କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓକେ, ତ ଦୁଇ ଭାଗରେ ନା ତିନି ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ତ କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ କ୍ଳାନ୍ତିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର କ୍ଳାନ୍ତିର କାରଣ ଅଟେ? ଠିକ୍ ଅଛି। ତ ଅସ୍ୱାସ୍ଥ୍ୟକର ଲୁଗାପଟା ପିନ୍ଧିବା ଏଇଟା କେଉଁ ପ୍ରକାର କ୍ଳାନ୍ତି? ଶାରୀରିକ, ମାନସିକ, ଉଭୟ ଏ ଓ ବି ନା କୌଣସିଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ। ଓକେ, ଶିଶୁଟି ଯଦି ଠିକ୍ ଭାବରେ ଲୁଗାପଟା ପିନ୍ଧୁନାହିଁ ତ ସେଇଟା ତା'ର ଶାରୀରିକ କ୍ଳାନ୍ତି ଅଟେ। ଠିକ୍ ଅଛି। ଆମେ ପୂର୍ବରୁ ପଢ଼ିଛେ ଏହା ତିନି ପ୍ରକାର। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 16। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଚନିକ ବ୍ୟବହାରର ଉଦାହରଣ ନୁହେଁ? ଠିକ୍ ଅଛି। ତ ବାଚନିକ ବ୍ୟବହାର କେଉଁଟା? ଯାହା ବାଚନିକ ବ୍ୟବହାର କ'ଣ ନା ଯାହାକୁ ଆମେ କହିଥାଉ, ବଚନ ହିସାବରେ ଆମେ ପ୍ରକାଶ କରିଥାଉ, ତାହାକୁ ବାଚନିକ ବ୍ୟବହାର କୁହାଯାଏ। ଖୁବ୍ ଭଲ, ସାବାସ, ପିଠି ଥାପୁଡ଼େଇବା ନା ଠିକ୍ କହିଛୁ? ଦେଖନ୍ତୁ, ଖୁବ୍ ଭଲ ଏଇଟା ବାଚନିକ ପରିପ୍ରକାଶ ସେ କହୁଛନ୍ତି, ସାବାସ ଏଇଟା ବି ସେ କହୁଛନ୍ତି, ଠିକ୍ କହିଛୁ ଏଇଟା ବି ସେ କହୁଛନ୍ତି। ତ ଏଇ ଯେଉଁ ପିଠି ଥାପୁଡ଼େଇବା ଅଛି ଏଇଟା ସେ କହିନଥାନ୍ତି। ଠିକ୍ ଅଛି। ସେ ଏଇଟା ଯେଉଁ ହେଉଛି ଏଇଟା ଗୋଟେ କ୍ରିୟାଶୀଳ ବ୍ୟବହାର ଅଟେ। ଠିକ୍ ଅଛି। ହାତରେ ସେ କାହାକୁ ଗୋଟେ ପିଠି ଥାପୁଡ଼େଇ ଦେଉଛନ୍ତି, ତ ଏହାଦ୍ୱାରା କ'ଣ ହେବ ନା ଯାହାକୁ ସେ ପିଠି ଥାପୁଡ଼େଇଛନ୍ତି ତାକୁ ସାବାସ ଦେଉଛନ୍ତି। କିପରି ନା କ୍ରିୟାଗତ ବ୍ୟବହାର ଦ୍ୱାରା। ଠିକ୍ ଅଛି। ତ ଏଇଟା ଗୋଟିଏ ବାଚନିକ ବ୍ୟବହାର ନୁହେଁ। ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଆପଣମାନେ କେତେ ମାର୍କ ହେଉଛି ଆପଣଙ୍କର ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଣବାଚନିକ ବ୍ୟବହାରର ଏକ ଉଦାହରଣ ଅଟେ? ପୂର୍ବରୁ ଆମେ ପଢ଼ିଛେ ଯେ ବାଚନିକ ବ୍ୟବହାର କ'ଣ। ତ ବର୍ତ୍ତମାନ ପଚାରିଛି ଅଣବାଚନିକ ବ୍ୟବହାର କେଉଁଟା ଗୋଟିଏ ଉଦାହରଣ। ଓକେ, ସାବାସ, ଭଲ, ଠିକ୍ କହିଛ, ପିଠି ଥାପୁଡ଼ିବା। ଏଇ କ୍ୱେଶ୍ଚନ୍ ରିପିଟ୍ ହୋଇଛି। ପୂର୍ବରୁ କ୍ୱେଶ୍ଚନ୍ ଥିଲା ଯେ ବାଚନିକ, ବର୍ତ୍ତମାନ ପଚାରିଛି ଅଣବାଚନିକ କେଉଁଟା। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ଏହାର ସଠିକ୍ ଆନ୍ସର୍। ଏଇଟା ଗୋଟିଏ ଅଣବାଚନିକ ବ୍ୟବହାର ଅଟେ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 18। ଠିକ୍ ଅଛି, ବ୍ୟବହାର ପରିବର୍ତ୍ତନରେ କେତେ ପ୍ରକାର ପୁନର୍ବଳନର କାରକ ଆବଶ୍ୟକ ହୋଇଥାଏ? ଓକେ, ବ୍ୟବହାର ପରିବର୍ତ୍ତନରେ ଯେଉଁ କେତେ ପ୍ରକାର ପୁନର୍ବଳନର କାରକ? 3, 2, 4 ଅର୍ 5। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ତ ଦେଖନ୍ତୁ, ଅପସନ୍ ବି ଯେଉଁ ଅଛି, ଦୁଇ ପ୍ରକାର। ଠିକ୍ ଅଛି, ଦୁଇ ପ୍ରକାର ପୁନର୍ବଳନର କାରକର ଆବଶ୍ୟକତା ହୋଇଥାଏ, ସକାରାତ୍ମକ, ନକାରାତ୍ମକ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 19, ଯେଉଁ ଉକ୍ତି କ୍ରିୟା ବା ବସ୍ତୁର ପ୍ରୟୋଗରେ ପ୍ରଦର୍ଶିତ ବ୍ୟବହାରର ବାରମ୍ବାର ପ୍ରଦର୍ଶନକୁ ଦୃଢ଼ୀଭୂତ କରିଥାଏ। ଠିକ୍ ଅଛି, ଏଇଟାକୁ ପଏଣ୍ଟ ଆଉଟ୍ କରନ୍ତୁ। ବାରମ୍ବାର ପ୍ରଦର୍ଶନକୁ ସେ କ'ଣ କରୁଛି ନା ଦୃଢ଼ୀଭୂତ କରୁଛି, ତାକୁ କ'ଣ କୁହାଯାଏ? ସକାରାତ୍ମକ ପୁନର୍ବଳନ, ନକାରାତ୍ମକ ପୁନର୍ବଳନ, ଉଭୟ ଏ ଓ ବି ନା କୌଣସିଟି ନୁହେଁ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ କ'ଣ ଅଛି, ସେ ଗୋଟିଏ ବସ୍ତୁକୁ ବାରମ୍ବାର ପ୍ରୟୋଗ କରୁଛି ଏବଂ ବାରମ୍ବାର ବାରମ୍ବାର ପ୍ରଦର୍ଶନ ଫଳରେ ସେଇଟା ଦୃଢ଼ୀଭୂତ ହେଉଛି। ତ ଏଇଟା କ'ଣ? ଏଇଟା ହେଉଛି ସକାରାତ୍ମକ ପୁନର୍ବଳନ। ଠିକ୍ ଅଛି, କୌଣସି ଗୋଟେ କାର୍ଯ୍ୟ ହେଉଛି, ତ ସେ ସକ୍ସେସ୍ ହେଲେ ସେଇଟାକୁ ସେ ବାରମ୍ବାର ବାରମ୍ବାର କରିବା ପାଇଁ ସେ ଚେଷ୍ଟା କରିଥାଏ ଏବଂ ସେଇ ଯେଉଁ ଷ୍ଟିମୁଲି ରେସ୍ପନ୍ସ ମଧ୍ୟରେ ତା'ର ଯେଉଁ ସମ୍ପର୍କଟା ଦୃଢ଼ୀଭୂତ ହୋଇଥାଏ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20। ଓକେ, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଶକ୍ତିକ୍ଷମ କରାଇଥାଏ? ଆମେ ପୂର୍ବରୁ ଡିସ୍କସନ୍ କରିଛେ ଏ ବାବଦରେ। ଠିକ୍ ଅଛି, ତ ଲକ୍ଷ୍ୟସ୍ଥଳରେ କିଏ ପହଞ୍ଚାଇ ଦେଇଥାଏ, କାର୍ଯ୍ୟ ଶକ୍ତିକ୍ଷମ ବା କାର୍ଯ୍ୟକ୍ଷମ କରିଥାଏ? ପୁନର୍ବଳନ, ପରିପକ୍ୱତା, ଅଭିପ୍ରେରଣା ନା ଅଭ୍ୟାସ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଓକେ, ଆମେ ପୂର୍ବରୁ ପଢ଼ିଛେ ଯେ ଅଭିପ୍ରେରଣା କ'ଣ କରିଥାଏ ନା ଲକ୍ଷ୍ୟାଭିମୁଖୀ ଅଟେ। ଠିକ୍ ଅଛି, ଏହା ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେଇଥାଏ। ତ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21, ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପୂର୍ବରୁ ଆମେ ଡିସ୍କସନ୍ କରିଛେ ଯେ ଗୋଟିଏ ହେଉଛି ଆନ୍ତଃ, ଆଉ ଗୋଟିଏ ହେଉଛି ବାହ୍ୟ ଅଭିପ୍ରେରଣା। ଠିକ୍ ଅଛି, option number B. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଠିକ୍ ଅଛି, ଆମେ ବହୁତ ଗୁଡ଼ିଏ ଯେଉଁ ଆନ୍ତଃ ଏବଂ ବାହ୍ୟ ଅଭିପ୍ରେରଣାର ବହୁତ ଗୁଡ଼ିଏ ଉଦାହରଣ ମଧ୍ୟ ପଢ଼ି ସାରିଛେ। ଦେଖନ୍ତୁ, ବାହ୍ୟ ଅଭିପ୍ରେରଣା କେଉଁଟା? ଖାଦ୍ୟ, ପାନୀୟ, ପୁରସ୍କାର ନା ସ୍ନେହ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ପୁରସ୍କାର ଗୋଟିଏ ବାହ୍ୟ ଅଭିପ୍ରେରଣା ଅଟେ। ଠିକ୍ ଅଛି, ଏ ଖାଦ୍ୟ, ଏ ପାନୀୟ, ଏସବୁ ଏ ଯେଉଁ ଅଛି, ଏଇଟା ବାହ୍ୟ ଅଭିପ୍ରେରଣା ଯିବ ନାହିଁ କି ଅନ୍ତଃ ଅଭିପ୍ରେରଣାରେ ଯିବ ନାହିଁ। ସ୍ନେହ ଯେଉଁ ଅଛି, ଏଇଟା ବି ଯେଉଁ ଅନ୍ୟ ଲୋକକୁ ଜଣେ ସ୍ନେହ ଦେଇଥାଏ, ତ ଏଇଟା ଇଣ୍ଟରନାଲରେ ଯିବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 23, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ନିମ୍ନୋକ୍ତ ମଧ୍ୟରୁ କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ଠିକ୍ ଅଛି, ଶିକ୍ଷାର୍ଥୀଟି ବା ପିଲାଟି କିମ୍ବା କୌଣସି ଗୋଟେ ବ୍ୟକ୍ତି କ'ଣ କରୁଛି? ନିଜ ଭବିଷ୍ୟତ ବିଷୟରେ ନିଜେ ଉଚ୍ଚ ଅଭିଳାଷ କରୁଛି। ଠିକ୍ ଅଛି, କି ମୁଁ ସେଇଟା କରିବି, ମୁଁ ଏଇଟା କରିବି। ତ ସେ କ'ଣ କରୁଛି? ଭିତରେ ଭିତରେ ନିଜେ ହିଁ ଗୋଟିଏ ଉଚ୍ଚ ଅଭିଳାଷ ସୃଷ୍ଟି କରୁଛି। ତ ଏଇଟା କେଉଁ ପ୍ରକାର ଅଭିପ୍ରେରଣା? ବାହ୍ୟ, ଆଭ୍ୟନ୍ତରୀଣ ନା ଉଭୟ ଏ ଓ ବି ନା କୌଣସିଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ଏଇଟା ଗୋଟିଏ ଆଭ୍ୟନ୍ତରୀଣ ଅଭିପ୍ରେରଣା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 24, ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣର ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା କରାଯିବା ଆବଶ୍ୟକ? ଠିକ୍ ଅଛି, ସେ କ'ଣ କରୁଛି? ଅବାଞ୍ଛିତ ଆଚରଣ କରୁଛି, ତ ତାକୁ ସଂଶୋଧନ କିପରି କରାଯାଇପାରିବ? ଠିକ୍ ଅଛି, ଦଣ୍ଡ ମାଧ୍ୟମରେ, ପୁରସ୍କାର ମାଧ୍ୟମରେ, ନିନ୍ଦା ମାଧ୍ୟମରେ ନା ପ୍ରଶଂସା ମାଧ୍ୟମରେ? ତ ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଯେଉଁ ଅଛି। ଠିକ୍ ଅଛି, ଦଣ୍ଡ ମାଧ୍ୟମରେ। ପୁନର୍ବଳନର ଯେଉଁ ନିୟମ ଅଛି, ସେଇ ହିସାବରେ କ'ଣ ନା ସେ ଗୋଟିଏ କୌଣସି ଅବାଞ୍ଛିତ ଆଚରଣ କରୁଛି, ତ ତାକୁ କିଛିଟା ଦଣ୍ଡ ଦିଆଯିବ। ସେ ଦଣ୍ଡ ଦେଲେ କ'ଣ ହେବ ନା ସେ ଦଣ୍ଡକୁ ଡରିକି ସେ ନକାରାତ୍ମକ ଚିନ୍ତାଧାରା ତା'ର ଦୂର ହେଇଯିବ ଏବଂ ସେ ତାହାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25, ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକର ବ୍ୟବହାର କରିଥାନ୍ତି? ଠିକ୍ ଅଛି, ସେମାନଙ୍କୁ କିପରି ଭାବରେ ସେ ଅଭିପ୍ରେରିତ କରିବେ? ଦଣ୍ଡ ଏବଂ ପୁରସ୍କାର, ପ୍ରଶଂସା ଓ ନିନ୍ଦା, ଫଳାଫଳ ସମ୍ବନ୍ଧରେ ଜ୍ଞାନ ନା ଉପରୋକ୍ତ ତିନୋଟି ଯାକ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଠିକ୍ ଅଛି, ଦେଖନ୍ତୁ, ପୁନର୍ବଳନ ହିସାବରେ ତାକୁ ଦଣ୍ଡ ଦିଆଯିବ, ତାହାର କ'ଣ କରିବା ପାଇଁ? ତାର ଭୁଲକୁ ସୁଧାରିବା ପାଇଁ। ଏବଂ ପୁରସ୍କାର କିପରି ଦିଆଯିବ ନା କୌଣସି କୃତ କାର୍ଯ୍ୟ ହେଲେ ତାହାକୁ ପୁରସ୍କାର ଦିଆଯିବ କି ସେ ସେହିଭଳି କାର୍ଯ୍ୟ ଆହୁରି ଅଧିକ କରୁ। ଠିକ୍ ସେହିପରି ପ୍ରଶଂସା ଏବଂ ନିନ୍ଦା ମଧ୍ୟ। ଏବଂ ଫଳାଫଳ ସମ୍ବନ୍ଧରେ ଜ୍ଞାନ କ'ଣ ନା ଯେତେବେଳେ କୌଣସି ଗୋଟିଏ ଏକ୍ଜାମ୍ ସେମାନେ ଦେଉଛନ୍ତି କିମ୍ବା କୌଣସି ଗୋଟିଏ କୋ କରିକୁଲାର ଆକ୍ଟିଭିଟି କରାଯାଉଛି, ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କେଉଁମାନେ କୃତକାର୍ଯ୍ୟ ହେବେ, ସେ ବିଷୟରେ ସେ ସେମାନଙ୍କୁ କହିବେ। ଏହାଦ୍ୱାରା କ'ଣ ହେବ ନା ସେମାନେ ଅଧିକ ଆଗ୍ରହ କରିବେ ପୁଣି ଥରେ ସେହିପରି ଭାବରେ ତାହାକୁ କରିବା ପାଇଁ। ତ ଉପରୋକ୍ତ ତିନୋଟି ଯାକ ହେବ ଏହାର ସଠିକ୍ ଆନ୍ସର୍। ଠିକ୍ ଅଛି, ଏଇ ତିନୋଟି ମାଧ୍ୟମରେ ସେମାନେ ଅଭିପ୍ରେରିତ ହେବେ। କିଏ ନା ଶିକ୍ଷାର୍ଥୀମାନେ, ଏବଂ ଶିକ୍ଷକ ଏହାକୁ ବ୍ୟବହାର କରିବେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି? ଶିକ୍ଷାର୍ଥୀ ଗଣିତ ଓ ବିଜ୍ଞାନରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇପାରିବ। ଏହା ନିମ୍ନୋକ୍ତ କେଉଁ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ? ଠିକ୍ ଅଛି, ତ ସେ ଯଦି ଗଣିତ ଏବଂ ବିଜ୍ଞାନରେ ଭଲ କରୁଛି, ସେ କ'ଣ ହେବ ନା ଗୋଟିଏ ଇଞ୍ଜିନିୟର ହେଇପାରେ। ଏହା ତତ୍କାଳିକ ଲକ୍ଷ୍ୟ, ଦୀର୍ଘମିଆଦୀ ଲକ୍ଷ୍ୟ, ନା ଉଭୟ ଏ ଓ ବି, ନା କୌଣସିଟି ନୁହେଁ? ତ ଯେଉଁ ଲକ୍ଷ୍ୟ ଅଛି, ଏଇଟା କି ପ୍ରକାର ଗୋଟିଏ ଲକ୍ଷ୍ୟ? ଠିକ୍ ଅଛି, ଶିକ୍ଷାର୍ଥୀ ଛୋଟବେଳେ ସେ 6, 7 ପଢ଼ୁଛି, ତ ତା'ର ମ୍ୟାଥ୍ ଏବଂ ସାଇନ୍ସ ଭଲ ହେଉଛି, ତ ସେ ଗୋଟିଏ ଇଞ୍ଜିନିୟର ହେଇପାରିବ। ଏଇଟା କେଉଁ ଟାଇପ୍ର ଗୋଟିଏ ଏମ୍? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଏଇଟା ଗୋଟେ ଦୀର୍ଘମିଆଦୀ ଲକ୍ଷ୍ୟ। କାହିଁକି? କାହିଁକି ନା ସେ ଏବେ ପ୍ରାଇମେରୀ ସ୍କୁଲରେ ପଢ଼ୁଛି, ତ ସେ ଭବିଷ୍ୟତରେ କ'ଣ ହେବ କିଏ ଜାଣିଛି? ଠିକ୍ ଅଛି, ସେଥିପାଇଁ ଏଇଟା ଗୋଟିଏ ଦୀର୍ଘମିଆଦୀ ଲକ୍ଷ୍ୟ ଅଟେ। କ୍ୱେଶ୍ଚନ୍ ନମ୍ବର 27, ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଶିକ୍ଷଣ ପରିବେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, option A 3, option B 2, option C 4, option D 5। ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି। ଓକେ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଛି? ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେଉଁଟି ଦିଗ ପ୍ରତି, କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ଠିକ୍ ଅଛି, ବିଦ୍ୟାଳୟର ପରିବେଶକୁ ଆନନ୍ଦମୟ କରିବା ପାଇଁ କେତେ ପ୍ରକାର ଦିଗକୁ? ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର ନା ପାଞ୍ଚ ପ୍ରକାର? ତ ଏହାର ସଠିକ୍ ଆନ୍ସର୍ଟି କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଓକେ, ଚାରି ପ୍ରକାର ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ? ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତି, ନା ଖେଳିବା ପାଇଁ ଦୋଳି, ନା ନିରାପଦ ପାନୀୟ ଜଳ, ନା ଖସଡ଼ା? ତ କେଉଁଟା ଗୋଟିଏ ମୌଳିକ ସୁବିଧାର ଅନ୍ତର୍ଭୁକ୍ତ ଅଟେ? ତ ମୌଳିକ ସୁବିଧା କହିଲେ ଆମେ କ'ଣ ବୁଝିଥାଉ? ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ। ଠିକ୍ ଅଛି, ତ ଏଇ ଯେଉଁ ଖାଦ୍ୟରେ ଯିବ ଆଉ କ'ଣ ନା ପାନୀୟ ଜଳ ମଧ୍ୟ ଅଟେ। ଠିକ୍ ଅଛି, ତ ନିରାପଦ ପାନୀୟ ଜଳର ବ୍ୟବସ୍ଥା କରାଯିବା ନିଶ୍ଚିତ ଆବଶ୍ୟକ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 30, ଆଜିର ଲାଷ୍ଟ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? ଠିକ୍ ଅଛି, ତାଙ୍କର ଯେଉଁ କ୍ରିଏଟିଭ୍ ପାୱାର ଥାଏ, ତା'ର କିପରି ଡେଭଲପମେଣ୍ଟ କରାଯାଇପାରିବ? କାନ୍ଥ ଶିକ୍ଷଣ ଦ୍ୱାରା, କାନ୍ଥ ପତ୍ରିକା ଦ୍ୱାରା, କଳାପଟା ଦ୍ୱାରା ନା ଶିକ୍ଷଣ କୋଣ ଦ୍ୱାରା? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ, ଆପଣମାନେ ଚୁଜ୍ କରନ୍ତୁ। ଓକେ, ତ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି ଯେଉଁ ଅଛି। ଓକେ, କାନ୍ଥ ପତ୍ରିକା। କାନ୍ଥ ପତ୍ରିକା ମାଧ୍ୟମରେ କ'ଣ ହେବ ନା ସୃଜନୀ ପ୍ରତିଭାର ବିକାଶ ହୋଇପାରିବ। କାନ୍ଥ ପତ୍ରିକା କହିଲେ କ'ଣ ଜାଣିଥାଉ ନା ସେମାନେ କୌଣସି କବିତା ଲେଖୁଛନ୍ତି, କୌଣସି ଗପ ଲେଖୁଛନ୍ତି କିମ୍ବା କୌଣସି ଡ୍ରଇଂ କରୁଛନ୍ତି, ତ ସେସବୁକୁ ଆମେ କ'ଣ କରିଥାଉ ନା ସ୍କୁଲର ଯେଉଁ କାନ୍ଥ ଥାଏ, ସେଇଠି ଆମେ ତାହାକୁ ପ୍ରଦର୍ଶନ କରିଥାଉ, ଯାହାଦ୍ୱାରା ସେମାନେ ସମସ୍ତେ ଚେଷ୍ଟା କରିବେ କି ତାଙ୍କର ମଧ୍ୟ ଯେଉଁ ସୃଜନୀ ପ୍ରତିଭାର ଶକ୍ତି ଅଛି, ସେଇଟାକୁ ସେମାନେ ଡେଭଲପ୍ କରିବେ, ନୂଆ ନୂଆ ଗପ ଲେଖିବେ, ଗୀତ ଲେଖିବେ। ଠିକ୍ ଅଛି, ଏବଂ ତାଙ୍କର ମଧ୍ୟ ସେଇ କାନ୍ଥରେ ପ୍ରଦର୍ଶନୀ କରାଯିବ, ଯାହାକୁ ଆମେ କାନ୍ଥ ପତ୍ରିକା କହିଥାଉ। ଠିକ୍ ଅଛି, ତ ବର୍ତ୍ତମାନ ଆମେ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଛେ। ଆପଣଙ୍କର କେତେ ମାର୍କ ହେଉଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଏଇ ଯେଉଁ ଡିସ୍କସନ୍ କରାଯାଉଛି, ଏଇଟା ବୋଥ୍ OTET and JT ପାଇଁ ୟୁଜଫୁଲ୍ ଅଟେ। ଠିକ୍ ଅଛି, ବର୍ତ୍ତମାନ CDPର ସିରିଜ୍ ଚାଲିଛି, ତ ଧୀରେ ଧୀରେ ଇଂଲିଶ, ମ୍ୟାଥ୍ ଏବଂ ବାକି ସବୁ ଯେଉଁ କ୍ୱେଶ୍ଚନ୍ ଅଛି, ସେଇ ସିଲାବସ୍କୁ ଫୁଲ୍ କଭର୍ କରିକି ଡିସ୍କସନ୍ କରାହେବ, ମାରାଥନ୍ କ୍ଲାସ୍ ମଧ୍ୟ କରାହେବ। ତ ନିଶ୍ଚିତ ଭାବରେ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଠିକ୍ ଅଛି, ଏବଂ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ଲେଲିଷ୍ଟକୁ ଯାଇକି ଡିଟେଲ୍ସରେ ଭିଡ଼ିଓ ସବୁ ଦେଖନ୍ତୁ। ଓକେ, ତ ଆଜି ପାଇଁ ଏତିକି। Thank you.